Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ପ୍ରିଭିୟସ୍ ଭିଡ଼ିଓରେ ଆମେ ପିଆଜେଙ୍କ ବିଷୟରେ ପଢ଼ିଲୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଣ୍ଡ ଆଜି ଆମେ ପଢ଼ିବା ଭାଇଗୋଟ୍ସକିଙ୍କ ବିଷୟରେ। ସୋ ଭାଇଗୋଟ୍ସକିଙ୍କ ବିଷୟରେ ପଢ଼ିବା। ସୋ ମେନ୍ ମେନ୍ ତାଙ୍କ ଥିଓରି ଆପଣଙ୍କୁ ମନେ ରଖିତେ ପଡ଼ିବ। ଗୋଟେ ହେଉଛି ଆପଣଙ୍କ zone of proximal development, JPD, scaffolding, more knowledgeable other, MKO, private speech, social constructivism and appropriation. ଠିକ୍ ଅଛି, ଏତିକି ଜିନିଷ ଆପଣଙ୍କୁ ମନେ ରଖିତେ ପଡ଼ିବ। ଗୋଟେ ଗୋଟେ କରିକି ଆମେ ବୁଝିବା ଆରାମ ଆରାମସେ। ଫାର୍ଷ୍ଟ ଦେଖ, JPD, zone of proximal development. ଠିକ୍ ଅଛି, କ୍ୱେଶ୍ଚନ୍ ପଚାରେ କି ଆପଣଙ୍କ ଜେପିଡି କିଏ ଦେଇଥିଲେ? ପିଆଜେ, ଭାଇଗଟ୍ସକି, ଆପଣଙ୍କ ଗାର୍ଡନର, ଆପଣଙ୍କ ବିନେଟ୍, କିଏ ଦେଇଛନ୍ତି? ଭାଇଗଟ୍ସକି। Okay, so the range of knowledge and understanding that a child can exhibit with guidance but not independently. ଠିକ୍ ଅଛି, ଜ୍ଞାନ ଏବଂ ବୁଝାମଣାର ପରିସର ଯାହା ଏକ ପିଲା ମାର୍ଗଦର୍ଶନ ସହିତ ପ୍ରଦର୍ଶିତ କରିପାରିବ କିନ୍ତୁ ସ୍ୱାଧୀନ ଭାବରେ ନୁହେଁ, ସେଟା ହେଉଛି ଆପଣଙ୍କ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏଇଟା ହେଉଛି ଆପଣଙ୍କ ଗୋଟେ ଡେଫିନେସନ୍। ଓକେ, ତାର ଆଉ ଗୋଟେ ଡେଫିନେସନ୍ସ ଅଛି, ସେଟା ମୁଁ କହିବି। ତାପରେ ଦେଖ, ସ୍କାଫୋଲ୍ଡିଂ କ'ଣ ନା temporary support and guidance provided to help a child learn and master a task. ଠିକ୍ ଅଛି, ତାମାନେ କ'ଣ? ଗୋଟେ ଶିଶୁ, ଠିକ୍ ଅଛି, ଏକ କାର୍ଯ୍ୟ ଶିଖିବା ଏବଂ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଅସ୍ଥାୟୀ ସମର୍ଥନ ଏବଂ ମାର୍ଗଦର୍ଶନ ପ୍ରଦାନ କରାଯାଏ। ଠିକ୍ ଅଛି, ଆମେ ତାକୁ ଟେମ୍ପୋରାରୀ ସପୋର୍ଟ ଦେଉଛେ, ଗାଇଡାନ୍ସ ଦେଉଛେ, ତାକି ପିଲାଟା ଗୋଟେ ଜିନିଷକୁ ଲର୍ନ କରିପାରିବ, ମାଷ୍ଟର କରିପାରିବ। ବୁଝିପାରିଲେ ନା? ଗୋଟେ ଶିଶୁ ଗୋଟେ କାର୍ଯ୍ୟ ଶିଖିବାକୁ ଚାହୁଁଛି, ଦକ୍ଷତା ହାସଲ କରିବାକୁ ଚାହୁଁଛି, ତ ଆମେ ତାକୁ ସାହାଯ୍ୟ କରୁଛେ, ସପୋର୍ଟ କରୁଛେ, ଗାଇଡାନ୍ସ ଦେଉଛେ ଆମେ। ତାହେଲେ କ'ଣ ହେଉଛି? ଆମେ ଗୋଟେ କ'ଣ ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ କରୁଛେ ନା, ଅସ୍ଥାୟୀ ସମର୍ଥନ ପ୍ରୋଭାଇଡ଼ କରୁଛେ, ଅସ୍ଥାୟୀ ଗାଇଡାନ୍ସ ପ୍ରୋଭାଇଡ଼ କରୁଛେ, ତାକି ପିଲାଟି ଗୋଟେ ଜିନିଷକୁ ଶିଖିପାରିବ ଆଉ ସେଇ ଟାସ୍କରେ ସେ ମାଷ୍ଟରୀ ହାସିଲ କରିପାରିବ। ଏଇଟା ହେଉଛି ଆପଣଙ୍କ ସ୍କାଫୋଲ୍ଡିଂ, ମାନେ ଆପଣ ଟେମ୍ପୋରାରୀ ସପୋର୍ଟ ବା ଗାଇଡାନ୍ସ ଦେଉଛନ୍ତି। ବୁଝିପାରିଲେ? ସେ ବିଷୟରେ ବି ଆମେ ଆଉ ଟିକେ ଡିଟେଲରେ ପଢ଼ିବା। ତାପରେ ଦେଖ, more knowledgeable other, MKO, a person who has a higher level of knowledge or skill than the learner, often teacher or peer. ଠିକ୍ ଅଛି, ମାନେ ଜଣେ ବ୍ୟକ୍ତି ଅଛି ଯାହାର ଜ୍ଞାନ ବା ଦକ୍ଷତାଟା ଶିକ୍ଷାର୍ଥୀ ଅପେକ୍ଷା ଉଚ୍ଚ ସ୍ତରରେ ଅଛି, ମାନେ ପ୍ରାୟତଃ ଜଣେ ଶିକ୍ଷକ ବା ଆପଣଙ୍କ ସମବୟସ୍କ। ବୁଝିପାରୁଛନ୍ତି? ଜଣେ ଲର୍ଣ୍ଣର ଅଛି, ଠିକ୍ ଅଛି, ଲର୍ଣ୍ଣର ଅଛି, ତାଠୁ ଅଧିକା ନଲେଜେବଲ୍ କିଏ? ଟିଚର ହେବେ ୟା ଫିର୍ ତାର ସହିତ ଯେ ସହପାଠୀ ଅଛି ସେ ହେଇପାରେ ନା? ତ ଯଦି ମୁଁ ଜଣେ ଟିଚର, ଓକେ, ମୁଁ ଆପଣଙ୍କୁ ଯଦି ଆପଣଙ୍କୁ ହେଲ୍ପ କରୁଛି, ଓକେ, ମୁଁ ଆପଣଙ୍କୁ ହେଲ୍ପ କରୁଛି କିଛି ନଲେଜ ଆପଣ ଗ୍ରହଣ କରିବା ପାଇଁ, ବା ଆପଣଙ୍କୁ ମୁଁ ହେଲ୍ପ କରୁଛି ଆପଣ କିଛି ଦକ୍ଷତାକୁ ଡେଭଲପ୍ କରିବା ପାଇଁ। ବୁଝିପାରୁଛନ୍ତି? ଆପଣଙ୍କୁ ମୁଁ ନଲେଜ ଦେଉଛି, ଆପଣଙ୍କୁ ମୁଁ ଦକ୍ଷତା ହାସିଲ କରିବା ପାଇଁ ଯେ ମୁଁ ହେଲ୍ପ କରୁଛି, ତାହେଲେ ସେଠି ମୁଁ କ'ଣ ହେଲି? ଏଜ୍ ଅ ଟିଚର MKO ହେଲି, a person who has higher level of knowledge or skill than the learner. ଜଣେ ଟିଚରଙ୍କ ପାଖରେ ଗୋଟେ ଲର୍ଣ୍ଣରଙ୍କ କମ୍ପାରିଜନରେ ଅଧିକ ନଲେଜ, ଅଧିକ ସ୍କିଲ୍ ଅଛି, ତାକୁ ହିଁ କୁହାଯାଏ ମୋର୍ ନଲେଜେବଲ୍ ଅଦର। ବୁଝିପାରୁଛନ୍ତି? ଓକେ, ପ୍ରାଇଭେଟ୍ ସ୍ପିଚ୍ ଦେଖ, self talk or inner speech that helps children regulate their thoughts and behaviors. ଆ ମାନେ କ'ଣ? ବ୍ୟକ୍ତିଗତ ଭାଷଣ, ମାନେ ପ୍ରାଇଭେଟ୍ ସ୍ପିଚ୍, ସେଲ୍ଫ ଟକ୍। ଠିକ୍ ଅଛି, ନିଜ ସହ ନିଜେ କଥା ହେବା, ଇନର ସ୍ପିଚ୍, ଆମେ ନିଜ ସହ ନିଜ ସହ କଥା ହଉ, ଠିକ୍ ଅଛି, ସେଟାକି ହେଲ୍ପ କରେ ଗୋଟେ ଚିଲଡ୍ରେନକୁ regulate their thoughts of behaviours. ମାନେ କ'ଣ ପିଲାମାନେ? ଆତ୍ମକଥା ବା କିମ୍ବା କ'ଣ ଆଭ୍ୟନ୍ତରୀଣ ଭାଷଣ, ଯାହାଦ୍ୱାରା କ'ଣ ହୁଏ ନା ପିଲାମାନଙ୍କୁ ସେମାନଙ୍କର ଯେ ଚିନ୍ତାଧାରା, ସେମାନଙ୍କର ଯେ ଥଟ୍ସ ଆଉ ବିହେଭିୟର ମାନେ ଆଚରଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବୁଝିପାରିଲେ? ଏଇଟା ଆପଣଙ୍କ ପକେଇଥିଲା ପିଲାମାନେ ଏଇ OSSTETରେ ପ୍ରାଇଭେଟ୍ ସ୍ପିଚ୍ ବିଷୟରେ, ମାନେ ନିଜ ସହ ନିଜେ କଥା ହେବା, mainly one type of thing. Okay, social constructivism ଦେଖ କ'ଣ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କ'ଣ ଦେଖ। The idea that knowledge is constructed through social interaction and cultural influences, ତାକୁ ଆମେ କ'ଣ କହୁ? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ମାନେ କ'ଣ ପିଲାମାନେ? ସାମାଜିକ ଗଠନବାଦ। ଠିକ୍ ଅଛି, ଏହି ଧାରଣା ଯେ ଜ୍ଞାନ ସାମାଜିକ ପାରସ୍ପରିକ କ୍ରିୟା ଏବଂ ସାଂସ୍କୃତିକ ପ୍ରଭାବ ମାଧ୍ୟମରେ ନିର୍ମିତ ହୁଏ। ଠିକ୍ ଅଛି, ଆମର ଯେ ଜ୍ଞାନ ଅଛି, ଆମର ଯେ ନଲେଜ ଅଛି, ସେଟା କନଷ୍ଟ୍ରକ୍ଟ କେମିତି ହେବ, ମାନେ ସେଟା ନିର୍ମିତ କେମିତି ହେବ? ସୋସିଆଲ ଆମେ ଯେତେବେଳେ ଇଣ୍ଟରାକ୍ସନ୍ କରିବା, ଆମେ ଯେତେବେଳେ ଇଣ୍ଟରାକ୍ସନ୍ କରିବା ୱିଥ୍ ପିପଲ୍, ଠିକ୍ ଅଛି, ଆମର କଲଚରର ଇନଫ୍ଲୁଏନ୍ସ ମାନେ ସାଂସ୍କୃତିକ ପ୍ରଭାବ ଦ୍ୱାରା ସେଇଟା ଆପଣଙ୍କର କନଷ୍ଟ୍ରକ୍ଟ ହୁଏ। ଆମର ଜ୍ଞାନଟା କେମିତି କନଷ୍ଟ୍ରକ୍ଟ ହେବ, କେମିତି ଗଠନ ହେବ? ଯେତେବେଳେ ଆମେ ସୋସିଆଲ ଇଣ୍ଟରାକ୍ସନ୍ କରିବା, ଆମ ଉପରେ ଯେତେବେଳେ କଲଚରର ଇନଫ୍ଲୁଏନ୍ସ ହେବ, ସେତେବେଳେ ଆମେ ନଲେଜକୁ କନଷ୍ଟ୍ରକ୍ଟ କରିପାରିବା। ଓକେ, ତାପରେ ଦେଖ, ଏପ୍ରୋପ୍ରିଏସନ୍। ଏପ୍ରୋପ୍ରିଏସନ୍ କ'ଣ? The process of taking in and making one's own knowledge and skills learned from others. ମାନେ କ'ଣ ପିଲାମାନେ? ଅନ୍ୟମାନଙ୍କ ଠାରୁ ଶିଖିଥିବା ଜ୍ଞାନ ଏବଂ ଦକ୍ଷତାକୁ ଗ୍ରହଣ କରିବା ଏବଂ ନିଜର କରିବାର ପ୍ରକ୍ରିୟାକୁ ଆମେ କ'ଣ କହୁ ନା ଏପ୍ରୋପ୍ରିଏସନ୍। ବୁଝିପାରୁଛନ୍ତି କ'ଣ କହିଲି ମୁଁ? ମାନେ ଅନ୍ୟମାନଙ୍କ ଠାରୁ ଆମେ ଜ୍ଞାନ ବା ଦକ୍ଷତାକୁ ନେଲୁ, ଗ୍ରହଣ କଲୁ ଏବଂ ନିଜର କରିଲେ, ତାକୁ ଆମେ କ'ଣ କହୁ ନା ଏପ୍ରୋପ୍ରିଏସନ୍। ଓକେ, ଏବେ ଆମେ ଟିକେ ପ୍ରପର ୱେର ୱିଥ୍ ଏକ୍ଜାମ୍ପଲ୍ ବୁଝିବା ଆଣ୍ଡ ଡାଇଗ୍ରାମ। ଦେଖ, ଏଇ ଟାଇପ୍ର ବି ଆପଣଙ୍କର ଡେଫିନେସନ୍ ଦେଇଥାଏ ଏକ୍ଜାମ୍ରେ। Okay, zone of proximal development JPD by Vygotsky is the gap between what a learner can do alone and what they can achieve with help. ଆ ମାନେ କ'ଣ ପିଲାମାନେ? ଜଣେ ଶିକ୍ଷାର୍ଥୀ ଅଛି, ସେ ଏକା କ'ଣ କରିପାରିବ ଏବଂ ସାହାଯ୍ୟରେ କ'ଣ ହାସିଲ କରିପାରିବ, ସେ ଯେ ଗ୍ୟାପ୍ଟା ଅଛି ନା, ସେ ଯେ ବ୍ୟବଧାନଟା ଅଛି, ତାକୁ ଆମେ କ'ଣ କହୁ ନା ଜେପିଡି କହୁ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ବୁଝିପାରିଲେ? ଠିକ୍ ଅଛି। ୱାଇଲ୍ ସ୍କାଫୋଲ୍ଡିଂ କ'ଣ? Scaffolding, temporary support like prompt, visual aid or modeling provided by a more knowledgeable person, teacher या फिर peer, to help a learner cross that gap, gradually fading the support as the learner gain independence. ଆ ମାନେ କ'ଣ? ଦେଖ, ସ୍କାଫୋଲ୍ଡିଂ ମାନେ ମୁଁ କ'ଣ କହିଥିଲି ନା ଟେମ୍ପୋରାରୀ ଆପଣଙ୍କୁ ହେଲ୍ପ ମିଳୁଛି, ଅସ୍ଥାୟୀ ସମର୍ଥନ ମିଳୁଛି, ଗାଇଡେନ୍ସ ମିଳୁଛି। ଯେମିତିକି ଆପଣଙ୍କୁ ପ୍ରମ୍ପ୍ଟ ଦେଇ ଦିଆହେଲା, ଠିକ୍ ଅଛି, ବା ଆପଣଙ୍କୁ ଭିଜୁଆଲ୍ ଏଡ୍ସ ମାନେ ଯେଉଁଗୁଡ଼ା ଆପଣ ଖାଲି ଦେଖିପାରିବେ, ଶୁଣିପାରିବେନି, ଖାଲି ଦେଖିପାରିବେ, ଯେମିତି ଆପଣଙ୍କ ଗ୍ରାଫ୍ ହେଇଗଲା, ମ୍ୟାପ୍ ହେଇଗଲା, ଯେଉଁଗୁଡ଼ା ସିର୍ଫ ଆପଣ ଦେଖିପାରିବେ। ଅର୍ ମଡେଲିଂ କ'ଣ ପିଲାମାନେ? ବା ମଡେଲିଂ ଯାହା ଜଣେ ଅଧିକ ଜ୍ଞାନୀ ବ୍ୟକ୍ତି, ଯିଏକି ଆପଣଙ୍କର ମୋର୍ ନଲେଜେବଲ୍ ପର୍ସନ୍, ଯିଏକି ଆପଣଙ୍କ ଟିଚର୍ ହେଇପାରନ୍ତି ବା ଆପଣଙ୍କ ସହପାଠୀ ହେଇପାରନ୍ତି, ତାଙ୍କ ଦ୍ୱାରା, ଠିକ୍ ଅଛି, ତାଙ୍କ ଦ୍ୱାରା ଆପଣଙ୍କୁ ହେଲ୍ପ ଦିଆଗଲା ତାକି ଆପଣ ସେ ଯେ ବ୍ୟବଧାନଟା କ୍ରସ୍ କରିଦେଇପାରିବେ। ସେ ବ୍ୟବଧାନକୁ ଅତିକ୍ରମ କରିବାରେ ସାହାଯ୍ୟ କରିବା ପାଇଁ ଏଇ ଆପଣଙ୍କର ପ୍ରମ୍ପ୍ଟ, ଭିଜୁଆଲ୍ ଏଡ୍, ମଡେଲିଂ ଏସବୁ ପ୍ରୋଭାଇଡ଼ କିଏ କଲେ ନା ଟିଚର୍ କଲେ, ଠିକ୍ ଅଛି। ତାହାଦ୍ୱାରା ଆପଣ ସେ ଯେ ଗ୍ୟାପ୍ଟାକୁ ଆପଣ କ'ଣ କରିପାରିଲେ? ଅତିକ୍ରମ କରିପାରିଲେ। ତାକୁ ହିଁ କ'ଣ କୁହାଯିବ? ଆପଣଙ୍କ ସ୍କାଫୋଲ୍ଡିଂ। ଠିକ୍ ଅଛି। ଯେତେବେଳେ ଆପଣଙ୍କର ଯିଏ ଲର୍ଣ୍ଣର ଅଛନ୍ତି, ସେ ଆପଣଙ୍କର ଧୀରେ ଧୀରେ ଯେତେବେଳେ ସେଇ ଗ୍ୟାପ୍କୁ ଅତିକ୍ରମ କରିପାରିବେ, ସେତେବେଳେ ଆପଣଙ୍କର ସମର୍ଥନ ବା ଗାଇଡେନ୍ସଟା ଆପଣଙ୍କର ଧୀରେ ଧୀରେ କମ୍ କରିଦିଆହେବ। ଦେଖ, ଆକୁ ଆମେ ପ୍ରପର୍ ୱେରେ ବୁଝିବା। ଏଇଟା ଆପଣ ଦେଖିବେ, ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। I M guarantee, ଆପଣଙ୍କୁ ଗ୍ୟାରେଣ୍ଟି ପ୍ରିଣ୍ଟ ହେଇଯିବ ଏଇ ଜିନିଷଟା, ଆପଣ ବୁଝିଯିବେ। ଦେଖନ୍ତୁ, ଏବିଲିଟି ଦେଖ, ଏଇଟା ଲର୍ଣ୍ଣର can do Elon. ଗୋଟେ ଲର୍ଣ୍ଣର ସେ ଏତିକି ଜିନିଷ ହିଁ କରିପାରିବ, ଠିକ୍ ଅଛି, ଏତିକି ତାର ଜିନିଷ କରିପାରିବ। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ ନା ଲର୍ଣ୍ଣରକୁ ଆମେ ହେଲ୍ପ କରୁଛେ। Learner can do with MKO support. ଯେଉଁଠି ଏଜ୍ ଅ ଟିଚର୍ ମୁଁ ଆପଣଙ୍କୁ ଯେତେବେଳେ ହେଲ୍ପ କରିବି, ଆପଣ ଏତିକିରୁ ଏତିକି କରିପାରିଲେ। କେତେ ଆପଣଙ୍କର ଏବିଲିଟି ଏତିକି ଥିଲା, ଓକେ, ଠିକ୍ ଅଛି, ଆପଣଙ୍କ ଏବିଲିଟି ଏତିକି ଥିଲା, ଆଉ ଏତିକିରୁ ଏତିକି ଭିତରେ ଗ୍ୟାପ୍ ଅଛି ନା ପିଲାମାନେ? ଗ୍ୟାପ୍ ଅଛି ତ? ତ ଏଇ ଗ୍ୟାପ୍ଟା ଆପଣଙ୍କୁ କେମିତି ମୁଁ ହଟେଇବି? ମୁଁ ସ୍କାଫୋଲ୍ଡିଂ ଦେବି, ମାନେ ଟେମ୍ପୋରାରୀ ସପୋର୍ଟ ଦେଲି ଆପଣଙ୍କୁ, ଟେମ୍ପୋରାରୀ ସପୋର୍ଟ ଦେଲି ମୁଁ as a MKO, more knowledgeable other, as a teacher ମୁଁ ଆପଣଙ୍କୁ ସ୍କାଫୋଲ୍ଡିଂ ଦେଲି, ଟେମ୍ପୋରାରୀ ସପୋର୍ଟ ଦେଲି, ଗାଇଡେନ୍ସ ଦେଲି, ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ହେଲ୍ପ କଲି, ଆପଣଙ୍କ ନଲେଜକୁ ବଢ଼ାଇବା ପାଇଁ ମୁଁ ପଢ଼ଉଛି, ତ ମୁଁ ଆପଣଙ୍କୁ ହେଲ୍ପ କରୁଛି। ତ ଏଇ ହେଲ୍ପ ଦ୍ୱାରା ଆପଣ ଏଇଠୁ ଏତିକି ଅତିକ୍ରମ କରିପାରିଲେ, ତ ଆପଣଙ୍କର ଏବେ ନଲେଜଟା ଏତେ ହେଇଗଲା। ବୁଝିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର zone of proximal development. Okay, ଏଇଟା ବୁଝିପାରିଲେ? ମେନ୍ ଜିନିଷ ଆପଣଙ୍କର ଏତିକି ଥିଲା। ଆପଣଙ୍କର କ୍ୱେଶ୍ଚିନ୍ ପକାଏ ମେନଲି ଟେମ୍ପୋରାରୀ ସପୋର୍ଟ ଆପଣଙ୍କର ଥିବ ତ ଆପଣ ସ୍କାଫୋଲ୍ଡିଂ ମାରିବେ। ଯଦି ଆପଣଙ୍କ ଗ୍ୟାପ୍ ଦେଇଥିବ between learner can do alone with and what they can achieve with help, ସେଇଟା ଆପଣଙ୍କ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାରିବେ। ଓକେ, ଏଇ ଦୁଇଟା ତ ଆପଣଙ୍କ ମେନ୍ ଥିଲା। ଆଉ ଯେଉଁଠି ବି ଆପଣଙ୍କର କଲଚର୍ କଥା କୁହାହେଇଥିବ, ପିଲାମାନେ ମନେ ରଖିବେ, କଲଚର୍ କଥା କୁହାହେଇଥିବ, ଲାଙ୍ଗୁଏଜ୍ କଥା କୁହାଯାଇଥିବ, ଠିକ୍ ଅଛି, ଆପଣଙ୍କର ସୋସିଆଲ ୱାର୍ଡ଼ ଥିବ ଆଣ୍ଡ କନଷ୍ଟ୍ରକ୍ଟିଭିଜିମ୍ ଥିବ, ସେସବୁରେ ଆପଣ ଭାଇଗଟ୍ସକି କରିବେ। ଭାଇଗଟ୍ସକିରେ ଆପଣ ତିନି ଚାରିଟା ଜିନିଷ ମନେ ରଖିଲେ ଆପଣଙ୍କ ପାଇଁ ଏନଫ୍। ଗୋଟେ ଆପଣଙ୍କ ସ୍କାଫୋଲ୍ଡିଂ ହେଇଗଲା, ଗୋଟେ ଆପଣଙ୍କର କ'ଣ ଥିଲା ଏଇଟା, ସ୍କାଫୋଲ୍ଡିଂ ଆଣ୍ଡ ହଁ, zone of proximal development, JPD, ଆଉ ଗୋଟେ ଆପଣଙ୍କ JED ଅଛି, ଆଉ ଗୋଟେ ଆପଣଙ୍କର ଯେ scaffolding, language, culture, social constructivism, ଏସବୁ ମେନ୍ ମେନ୍ ଆପଣଙ୍କ ଜିନିଷ ଭାଇଗଟ୍ସକି ବିଷୟରେ। ଓକେ, ଆଉ କ'ଣ ପିଲାମାନେ? ଆପଣଙ୍କ ପ୍ରାଇଭେଟ୍ ସ୍ପିଚ୍, ଆପଣଙ୍କ appropriation, social constructivism, more knowledgeable other, scaffolding, zone of proximal development, ଆପଣଙ୍କ ଲାଙ୍ଗୁଏଜ୍ ୱାର୍ଡ଼ ଥିବ, ଆପଣଙ୍କର କଲଚର୍ ୱାର୍ଡ଼ ଥିବ, ଆପଣଙ୍କର ଆଉ କ'ଣ language, culture and social constructivism, ଏସବୁ ଥିଲେ ଆପଣଙ୍କର ହେଇଯିବ ଭାଇଗଟ୍ସକି। ଠିକ୍ ଅଛି, ଏସବୁ ଆପଣଙ୍କ ମେନ୍ ଜିନିଷ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ ଭାଇଗଟ୍ସକିଙ୍କ ବିଷୟରେ। ଭାଇଗଟ୍ସକିଙ୍କ ବିଷୟରେ ବହୁତ କ୍ୱେଶ୍ଚନ୍ ଆସେ ପିଲାମାନେ। ଆପଣଙ୍କ ରିସେଣ୍ଟଲି ମନେ ପକାନ୍ତୁ, OSSTETରେ ଆପଣଙ୍କ ସ୍କାଫୋଲ୍ଡିଂ ପକେଇଥିଲା ନା, ଟେମ୍ପୋରାରୀ ସପୋର୍ଟ, ପ୍ରାଇଭେଟ୍ ସ୍ପିଚ୍ ପକେଇଥିବ, ଠିକ୍ ଅଛି। ଆପଣଙ୍କ CTETରେ ଆପଣଙ୍କର ବା ପ୍ରିଭିୟସ୍ ଇୟର୍ସ ଆପଣ ଦେଖିବେ, ଯେତେବେଳେ OTET, ଓଷ୍ଟେଟ୍ ସବୁ ଦେଖିବେ, CTETର ଦେଖିବେ, ଆପଣଙ୍କ JPD ଉପରେ ବହୁତ କ୍ୱେଶ୍ଚନ୍ ପକାଏ, ଠିକ୍ ଅଛି। ମୋର୍ ନଲେଜେବଲ୍ ଅଦର୍ସ ଉପରେ କ୍ୱେଶ୍ଚନ୍ ପକାଏ, ଆପଣଙ୍କର କଲଚର୍, ଲାଙ୍ଗୁଏଜ୍ ସେସବୁ ଉପରେ ବହୁତ କ୍ୱେଶ୍ଚନ୍ ପକାଏ, ଠିକ୍ ଅଛି। ସୋ ଏଇଟା ଥିଲା ପିଲାମାନେ ଆଜିର ଭିଡ଼ିଓ ଯେଉଁଟା ଆମେ ଭାଇଗଟ୍ସକିଙ୍କ ବିଷୟରେ ଡିଟେଲରେ ଆମେ ଡିସ୍କସ୍ କଲୁ। ଆଣ୍ଡ ଆପଣମାନେ ପ୍ଲିଜ୍ ନୋଟ୍ସ ବନେଇ ନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, I am guarantee you. And ଏଇଟା ଥିଲା ପିଲାମାନେ ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ ଏସବୁ। And thank you for watching ପିଲାମାନେ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଛି ତ please like, share and subscribe କରନ୍ତୁ ଆଣ୍ଡ ଆପଣମାନଙ୍କ ସାଙ୍ଗ ସହ ବି ସେୟାର କରନ୍ତୁ। ମୁଁ ବାସ୍ ଏତିକି ଚାହିଁକି ସମସ୍ତଙ୍କୁ ହେଲ୍ପ ହେଇପାରୁ, ଠିକ୍ ଅଛି। Okay, thank you, bye bye.